ଗୋଟେ ବିଜ୍ଞପ୍ତି ଆସିଛି। ବିଜ୍ଞପ୍ତି ଶିକ୍ଷା ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ବା କୌଣସି ମନ୍ତ୍ରିମଣ୍ଡଳ ତରଫରୁ, ତାହା ତ ମୁଁ ଜାଣିନି। ହେଲେ ଏତିକି ଜାଣିଛି ଯେ ଓଡ଼ିଶାରେ ଥିବା ପ୍ରତ୍ୟେକ ସ୍କୁଲର ରଙ୍ଗ ବଦଳିବା ପାଇଁ ଯାଉଛି। ଭିଡ଼ିଓଟିକୁ ସେୟାର କରନ୍ତୁ। କେତେ ଭୁଲ କେତେ ଠିକ୍, ତାର ଡିସିସନ୍ ଆପଣ ନିଅନ୍ତୁ। ପ୍ଲିଜ୍ ଫଲୋ କରନ୍ତୁ। ସରକାର ରଙ୍ଗ ବଦଳିବା ପାଇଁ ଯାଉଛନ୍ତି ଓଡ଼ିଶାରେ ଥିବା ପ୍ରତ୍ୟେକଟି ସ୍କୁଲର, ପ୍ରତ୍ୟେକଟି ଶିକ୍ଷା ମନ୍ଦିର। ମନ୍ତ୍ରୀମାନଙ୍କର କହିବା ମୁତାବକ, ପୂର୍ବ ସରକାରଙ୍କ ରଙ୍ଗରେ ରଙ୍ଗୀନ ଥିଲା ଶିକ୍ଷା ମନ୍ଦିର ବା ବିଦ୍ୟାଳୟ, ତାକୁ ନିହାତି ଭାବରେ ନବୀକରଣ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ପ୍ରକୃତରେ ଓଡ଼ିଶାରେ ଥିବା ହଜାର ହଜାର ସଂଖ୍ୟକ ସ୍କୁଲର ରଙ୍ଗ ବଦଳିଗଲେ କ'ଣ ଆମ ଶିକ୍ଷା ବ୍ୟବସ୍ଥାଟା ବଦଳିଯିବ ନା ରଙ୍ଗୀନ ହେଇଯିବ? ସରକାରଙ୍କର ଭାବିବା ଦରକାର ବା ଯୋଜନାକୁ ଆଣିଦେଇଥିବା ସେ ଅଧିକାରୀମାନଙ୍କର ଭାବିବା ଦରକାର ଯେ ରଙ୍ଗ ବଦଳାଇବାରେ ଯେଉଁ କୋଟି କୋଟି ଟଙ୍କାକୁ ଆପଣମାନେ ଖର୍ଚ୍ଚ କରିବାକୁ ଯାଉଛନ୍ତି, ତାକୁ ରଙ୍ଗ ବଦଳାଇବାରେ ଖର୍ଚ୍ଚ ନ କରି ଯଦି ଆପଣମାନେ ଛାତ୍ରଛାତ୍ରୀମାନଙ୍କର ଅଭାବ, ଅସୁବିଧା, ଅନାଟନ ଏବଂ ରୁଟ୍ ଲେବୁଲରୁ ସେମାନଙ୍କର କଥା ବୁଝି ଆପଣ ବିନିଯୋଗ କରିପାରିବେ, ତାହେଲେ ହୁଏତ ରଙ୍ଗ ବଦଳି ଯାଇପାରିବ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଖାଲି ପଡ଼ିଥିବା ପୋଷ୍ଟକୁ ପୂରା କରିବା ପାଇଁ ଯଦି ସେ ଅର୍ଥକୁ ବିନିଯୋଗ କରାଯାଇପାରେ, ତାହେଲେ ହୁଏତ ଆମ ଶିକ୍ଷାର ରଙ୍ଗ ବଦଳି ଯାଇପାରିବ। ସ୍କୁଲରେ ଥିବା ପ୍ରାଇମେରୀ ରିକ୍ୱାରମେଣ୍ଟର ଯଦି ସେଇ ଅର୍ଥ ଦ୍ୱାରା କିଛି ଫୁଲଫିଲ୍ ହେଇପାରୁଛି, ତାହେଲେ ଆମ ରଙ୍ଗ ବଦଳି ଯାଇପାରିବ। କିମ୍ବା ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟକ ଯେଉଁ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କୁ ଧାରଣାରୁ ହଟେଇ ସେମାନଙ୍କ ପାଇଁ ଯଦି ଏଇ ଅର୍ଥକୁ ବିନିଯୋଗ କରାଯାଇପାରିବ, ତାହେଲେ ଆମ ରଙ୍ଗ ଶିକ୍ଷାକୁ ନେଇ ବଦଳି ପାରିବ। ରଙ୍ଗ ବଦଳେ, ଧଳାରୁ ରଙ୍ଗୀନ କରାଏ, କିନ୍ତୁ ରଙ୍ଗ କେବେ ମଣିଷକୁ ଆତ୍ମତୃପ୍ତି ଦିଏନି। ରଙ୍ଗ ସବୁବେଳେ ଏକ୍ସଟର୍ନାଲ ପାର୍ଟକୁ ବିଲ୍ଡଅପ୍ କରେ। ହେଲେ ଇଣ୍ଟରନାଲ ପାର୍ଟକୁ ବିଲ୍ଡଅପ୍ କରିବା ପାଇଁ ବା ରଙ୍ଗୀନ କରିବା ପାଇଁ ଆମ ଶିକ୍ଷା ବ୍ୟବସ୍ଥାକୁ ଆପଣମାନେ ହାତକୁ ନିଅନ୍ତୁ, ତ୍ୱରାନ୍ୱିତ କରନ୍ତୁ, ସେମିତି କିଛି ଯୋଜନା ନୂତନତା ଆଣି ଦିଅନ୍ତୁ। ନିଜ ପାୱାରର ବଳରେ ନିଜ ଦଳୀୟ ଚିହ୍ନ ବା ଅନ୍ୟ କୌଣସି ରଙ୍ଗରେ ରଙ୍ଗୀନ କରି ସ୍କୁଲ ଗୁଡ଼ିକୁ ଉନ୍ନତିର ଚରମ ସୀମାରେ ପହଞ୍ଚେଇଲେ ତାକୁ ଉନ୍ନତି କୁହାଯାଏନି। ଉନ୍ନତି ସେଇଦିନ ହେବ ଯେତେବେଳେ ଆମ ପିଲାମାନେ ପାଠ ପଢ଼ିପାରିବେ ଏବଂ ଛାତ୍ରଛାତ୍ରୀମାନଙ୍କର ପରସେଣ୍ଟେଜ ଭାରତବର୍ଷରେ ଥିବା ବାକି ରାଜ୍ୟମାନଙ୍କଠୁ ଓଡ଼ିଶାରେ ଯେତେବେଳେ ବୃଦ୍ଧି ପାଇବ, ସେତେବେଳେ ରଙ୍ଗୀନ ହେବ ଆମ ସ୍କୁଲ, ଆମ ଶିକ୍ଷା ମନ୍ଦିର ଏବଂ ଆମ ଓଡ଼ିଶା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।